ମାଉସୀ।
ଓଲ।
ତାକୁ ତ ଦେଖିବାକୁ ପାଉନି।
ଗଲା ସେଇ କାଣି କଥା। I ଏଇଠି କୋଉଠି ମରୁଥିବ। କାଇଁ, କଣ କାମ ଥିଲା କି?
ହଁ, କହୁନଥିଲି ଆସିବି, ବସିବି, ଗପିବି, ଗୁପ୍ତ ଯମୁନା I ଭୁଲି ଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ welcome କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ତ ଆମ ଯାତ୍ରା ଚାଲିଛି ଢେଙ୍କାନାଳ ଭାପୁରରେ। ଆଜି ସେକେଣ୍ଡ ନାଇଟ୍, ସେକେଣ୍ଡ ନାଇଟ୍ର ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ସୁନ୍ଦର ନାଟକ, ଯେଉଁ ନାଟକ ବର୍ତ୍ତମାନ ଘରେ ଘରେ ପରିଚିତ, ଯେଉଁ ନାଟକ ବିଗତ ଖଣ୍ଡଗିରି ମେଳାରେ 7 ଦିନ ଧରି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ସେଇ ନାଟକ ଆଉ ସୁନ୍ଦର ନାଟକ। ଆଉ ଦର୍ଶକ ବି ବଢ଼ିଆ ଦର୍ଶକ ଆଜି ହେଇଛନ୍ତି। ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆଜି ମୁଁ ଆପଣମାନଙ୍କୁ ଜଣେ ଅନନ୍ୟ ପ୍ରତିଭାଙ୍କ ସହିତ ଭେଟ କରେଇବି, ଯିଏ ଘରେ ଘରେ ପରିଚିତ, ଯାତ୍ରା ଟାଇଗର ଭାବରେ ଯିଏ ପରିଚିତ। ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟ ଆମ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କ ସହିତ କିଛି କଥା ହେବା, ଜାଣିବା ଯେଉଁ ନାଟକଟି ଚାଲିଛି, ଏତେ ସୁନ୍ଦର ନାଟକ, ଦର୍ଶକଙ୍କର ଏତେ ଭଲ ପାଇବା ନାଟକ ପ୍ରତି କାହିଁକି? ପ୍ରତ୍ୟେକ ନାଟକରେ କିଛି ନା କିଛି ସମାଜ ପାଇଁ କିଛି ମେସେଜ ଥାଏ। ତ ଏ ନାଟକରେ ଏମିତି କ'ଣ ଅଛି ଯେ ଦର୍ଶକଙ୍କର ଏତେ ଭଲ ପାଇବା? ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କ ମୁହଁରୁ କିଛି ଶୁଣିବା, ତାଙ୍କ ଚରିତ୍ର ବିଷୟରେ, ନାଟକର ମହତ୍ତ୍ୱ ବିଷୟରେ ଜାଣିବା, ନାଟକର ସାରାଂଶ ବିଷୟରେ ଜାଣିବା। ଆସନ୍ତୁ ନନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ସାନ ଭଉଣୀ ସ୍ୱାତି ତାର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ କରି ଆଜି ଗୋଟେ ବାର୍ତ୍ତା ଯେ ଗୋଟେ ସୁନ୍ଦର ନାଟକ, ଯେଉଁଟାକି ଆଖି ଅବୁଜାକୁ ଲୁହ ଅବୁଜା, ଦୀର୍ଘ 3 ବର୍ଷ ଧରି, 2 ବର୍ଷ ଧରି ନାଟକ ଏକଦମ ଫୁଲ୍ ଦମରେ ଚାଲିଛି। ଯେଉଁଠି ହେଉଛି ଲୋକ ଭିଡ଼ ହେଉଛନ୍ତି। ଆଗରୁ ଯେମିତି ଚାଞ୍ଚଲ୍ୟ ନାଟକ ଥିଲା ଜିଅନ୍ତା ଶବ କିମ୍ବା ଦୈତାରୀ ପଣ୍ଡା ବାହା ହେଉଛି, ସେମିତି ଗୋଟେ ଆଖି ଅବୁଜାକୁ ଲୁହ ଅବୁଜା, ଏତେ ସୁନ୍ଦର ଆଲୋଚନା, ଏତେ ସୁନ୍ଦର ମିଳୁଛି ଏଥିରୁ, ବହୁତ ବଢ଼ିଆ ନାଟକ। ଏମିତିକି ଗାଁ ଗହଳିରେ ବି ମଧ୍ୟ ଏ ନାଟକ ହେଉଛି। ଏ ନାଟକର ମୁଖ୍ୟ କଥା ହେଲା ଗୋଟେ ତ୍ୟାଗୀର ଜୀବନ। ତ୍ୟାଗ କରୁଛି କିନ୍ତୁ ଆଶା ରଖିଛି, ଯେଉଁଟା ଆଶା ରଖିବା କଥା ନୁହଁ। ଆଶା ରଖିଲେ ଫଳ ମିଳିବ କି ନା, ଇଏ ଗୋଟେ ଆଶା ରଖିଦେଇଛି, ମୋ ଭାଇ ଡାକ୍ତର ହବ, ଗାଁରେ ମୋ ଖାତିରି ବଢ଼ିବ, ସମସ୍ତେ କହିବେ ଦେଖରେ ଶଙ୍କରା ନାହକ ଢୋଲ ବଜେଇ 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 ତା ଭାଇ କି ଡାକ୍ତର କରିଛି। ଏଇ ଯେଉଁ ଆଶା, ମଣିଷ ଏତେ ଆଶା ରଖିଲେ ସେ ଆଶା ତାର ପଣ୍ଡ ହେଇଗଲା। ତା ଭାଇ ତାର ଡାକ୍ତର ହେଇକି ତା ସ୍ତ୍ରୀ ବୁଦ୍ଧିରେ ଚାଲିଲା। ଏମିତିକି ତା ଘର ପ୍ରତି କୌଣସି ସାନ ଭାଇ, ସାନ ଭଉଣୀ, ଭାଇ ଭାଉଜ ଯେଉଁମାନେ ତାକୁ ଉପବାସ ଭୋକେ ରହି ତାକୁ ପାଠ ପଢ଼ି ଡାକ୍ତର କରିଥିଲେ, ସେମାନଙ୍କ କଥା ସେ ବୁଝିଲାନି। ଏ ଯେଉଁ ଆଶା କରିଥିଲା ଶଙ୍କରା ନାହକ, ସେ ଆଶା ସଫଳ ହେଲାନି। ତେଣୁ କେହି ଆଶା କରିବା ଉଚିତ ନୁହେଁ। ଏ ନାଟକର ମୁଖ୍ୟ ମେସେଜ ହେଇପାରେ, କର୍ମଫଳକୁ କେବେ ଆଶା ରଖନା। ଆଶା ରଖିଲେ ମିଳିପାରେ, ନ ମିଳି ବି ପାରେ।
ବଢ଼ିଆ କଥା।
ତେଣୁ ସବୁ ଜଗନ୍ନାଥଙ୍କ ଉପରେ ନିର୍ଭର କରେ। ଏ ନାଟକ ସେମିତି ଗୋଟେ ତ୍ୟାଗୀର ଜୀବନ, ଗୋଟେ ଆଶାୟୀ ଜୀବନ, ଆଉ ଶେଷରେ କିଛି ପାଇନି, ଢୋଲ ବଜେଇ ବଜେଇ ତା ଜୀବନ ଚାଲିଯାଇଛି। ବହୁତ ସୁନ୍ଦର ନାଟକଟିଏ। ଏ ନାଟକ ଚାରିଆଡ଼େ ଚାଞ୍ଚଲ୍ୟ କରିଛି। ଆଉ ମୋ ସାନ ଭଉଣୀ ସ୍ୱାତିର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ଏମିତି ବଢ଼ିଆ ବଢ଼ିଆ ଲୁକିଂ, ବଢ଼ିଆ ବଢ଼ିଆ କଥା ଆମେ ଏ ନାଟକ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଆଉ ସବୁ ନାଟକ, କେବଳ ଆଖି ଅବୁଜାକୁ ଲୁହ ଅବୁଜା ନୁହଁ, କନ୍ୟା କାନ୍ଦୁଛି କୋଣାର୍କରେ, ସେମିତି ଗୋଟେ ସୁନ୍ଦର ନେଇ ହେଇଛି ନାଟକ।
ନାରୀ ଚରିତ୍ରକୁ ନେଇ
ପ୍ରେମ ପାଇଁ ଅଭିଶପ୍ତ ଏ କୋଣାର୍କର ମାଟି, ଯେଉଁଠି ସୂର୍ଯ୍ୟ ଦେବତା ଏକତରଫା ଭଲ ପାଉଥିଲେ ଋଷିକନ୍ୟା ଚନ୍ଦ୍ରଭାଗାକୁ। ଚନ୍ଦ୍ରଭାଗା ଆତ୍ମହତ୍ୟା କଲେ ସୂର୍ଯ୍ୟ ଦେବତାଙ୍କ କବଳରୁ ରକ୍ଷା ପାଇବା ପାଇଁ। ଏବେ ବି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁ ବଣରେ। ଦେଖିବେ ସୁନ୍ଦର ନାଟକ ତୋ ବିନା ମୁଁ ଅଧା ଅଧା, ଆହୁରି ସୁନ୍ଦର ନାଟକ। ସେଥିରେ ମୋର ଗୋଟେ ଭିଲିଆନ ଚରିତ୍ର ଅଛି। ଯାହା ହଉ ଚଳିବ, ଚାଲିଛି। ଆଉ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ, ସୁନ୍ଦର ସୁନ୍ଦର ନାଟକ, ସୁନ୍ଦର ଭାବରେ ଆପଣ ଉପଭୋଗ କରିବା।
ବହୁ ଦର୍ଶକ ପଚାରୁଛନ୍ତି ନନାଙ୍କ ଘର କୋଉଠି, ଭୁବନେଶ୍ୱର ପଟିଆ ନା ବାଲେଶ୍ୱର ଔପଦା? ପ୍ରକୃତ ଆକ୍ଚୁଆଲି ନନା କୋଉଠି ରହୁଛନ୍ତି, କୋଉଠି?
ମୋର ଘର ସବୁଠି। ମୁଁ ଯେଉଁଠି ରହେ ସେଠି ନିଜର ଘର ହେଇଯାଏ। ସେ ପରିବାର ମୋ ନିଜର ହେଇଯାଆନ୍ତି, ସେ ଅଞ୍ଚଳ ମୋର ନିଜର ହେଇଯାଏ। ଓଡ଼ିଶାର ଲୋକ ମୁଁ, ଜନ୍ମ ବାଲେଶ୍ୱର ମାଟିରେ ଆଉ ଔପଦା ଗାଁ, ଆଉ ସେଇଠୁ ମୋର ଜନ୍ମ। ଆଉ ପୁରା ମାଟି ତଳୁ ଉଠିବା ମଣିଷ, ବହୁ କଷ୍ଟ କରି ଜୀବନଯାପନ କରିଛୁ ଆମେ।
ନିହାତି ନିହାତି।
42-45 ବର୍ଷ ଯାତ୍ରା ଜୀବନ ହେଇଗଲାଣି। ଆଉ ଅଳ୍ପ ଶିକ୍ଷା ଭିତରେ ବିରାଟ ପରିବାର, ସାତ ଭାଇ ଗୋଟେ ଭଉଣୀ।
ବଡ଼ ଦୁଃଖର ପରିବାର ଆମର। ଦୁଃଖ କ'ଣ? ଦୁଃଖ ହିଁ ତ ସୁଖ। ଦୁଃଖ ତ କରିବାକୁ ପଡ଼ିବ। ଦୁଃଖ ନ କଲେ ସୁଖ ଆସିବ କେଉଁଠୁ? ଦୁଃଖ ହିଁ ସୁଖ, ଦୁଃଖ ହିଁ ସୁଖ। ତେଣୁ ଏମିତି ଜୀବନ ଭିତରେ ଚାଲିଛି। ଆଉ ଆଜି ଆଉ କେତେ ଦିନ ରହିବା ଯାତ୍ରା ମହଲରେ, ଏମିତି ଆପଣମାନଙ୍କୁ ଖୁସି ଦେବା। ଆପଣମାନେ କଳାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ। ଆଉ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା, ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମେ ଭଗବାନ ମଣିକି ପ୍ରଣାମ କରି, ଲକ୍ଷ୍ୟ ପ୍ରଣାମ କରି ମଞ୍ଚ ଉପରକୁ ଯାଉ। କାରଣ ଆମର ଜୀବନ ହେଉଛି ସବୁବେଳେ ପରୀକ୍ଷାର ଜୀବନ। ପ୍ରତି ରାତି ଆମ ପାଇଁ ପରୀକ୍ଷା। ଆପଣଙ୍କ ଆଗରେ ଆମକୁ ପରୀକ୍ଷା ଦେବାକୁ ପଡ଼େ। ଦର୍ଶକ ଭଗବାନଙ୍କ ଆଗରେ ପରୀକ୍ଷା ଦେବାକୁ ପଡ଼େ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ବାହା ବାହା ଶୁଣିବୁ, ଖରାପ ହେଲେ ଗାଳି ମନ୍ଦ ଶୁଣିବୁ। ଯାହା ବି ହଉ, ଆପଣମାନେ କଳାକୁ ସମ୍ମାନ ଦିଅନ୍ତୁ ଆଉ ପେଣ୍ଡାଲ ଉପରେ କଳାକାରଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଯଦି କିଛି ଅସୁବିଧା ମନେ କରୁଛନ୍ତି, ଆସିକି ଗ୍ରୀନ୍ ରୁମ୍ରେ ଜଣାନ୍ତୁ ଆଉ ସେମାନଙ୍କୁ ବ୍ୟବହାର କରନ୍ତୁ, ସେମାନଙ୍କୁ ଆହୁରି ଏନକରେଜ୍ କରାନ୍ତୁ ସେମାନେ ସୁନ୍ଦର ଅଭିନୟ କରିବା ପାଇଁ। ଆଉ କଳାକାରଙ୍କୁ ଆମେ ତ ଫିଲ୍ମ ଜଗତ କଳାକାର ନୁହେଁ କି ସିରିଏଲ୍ ଜଗତ କଳାକାର ନୁହଁ। ଆପଣମାନଙ୍କ ଗହଣରେ ରହିବୁ, ଆପଣମାନଙ୍କ ଗହଣରେ ରାତି ବେଳକୁ ଯାତ୍ରା କରିବୁ, ଦିନରେ ଆପଣଙ୍କ ଘରେ ଥିବୁ, ଆପଣଙ୍କ ଗାଁରେ ଖାଇବା ପିଇବା ସବୁ ଆପଣମାନେ ସ୍ନେହ ଶ୍ରଦ୍ଧା। ରାତିରେ ସ୍ନେହ ଦେବା ସଙ୍ଗେ ସଙ୍ଗେ ଦିନରେ ଆପଣମାନେ ଅଯାଚିତ ସ୍ନେହ ଅଜାଡ଼ି ଦିଅନ୍ତି କଳାକାର।
ଦର୍ଶକ ଆମ ପାଇଁ ପରିବାର ତ କହିଲେ ଚଳେ।
ପରିବାର, ପରିବାର, ସାରା ଓଡ଼ିଶା ଆମର ପରିବାର। ଓଡ଼ିଆ ଭାଷା, ଓଡ଼ିଆ କଥା କହୁଥିବା, ଓଡ଼ିଆ ଚଳଣି, ଓଡ଼ିଆ ସଂସ୍କୃତି ଭିତରେ ଥିବା ମଣିଷମାନେ ହେଉଛନ୍ତି ଆମର ପରମ ବନ୍ଧୁ। ଆମେ ତ ଆମ ଓଡ଼ିଶାର କଳା ବାହାର ଦେଶକୁ ଯାଉଛୁ, ହଁ, ଏତେ ଆଉ ପ୍ରଘଟ ହେଇପାରୁନି। ଆମେ ଯେମିତି ହିନ୍ଦୀ ସିନେମାକୁ ଦେଖୁଛୁ, ଆମ ଓଡ଼ିଆ ସିନେମା, ଓଡ଼ିଆ ଯାତ୍ରା ସେମାନେ ଦେଖିବାର ସୁଯୋଗ ବହୁତ କମ୍ ପାଉଛନ୍ତି। ତେଣୁ ଓଡ଼ିଆକୁ ଆହୁରି ପ୍ରଚାର ପ୍ରସାର କରାଯାଉ, ସର୍ବବ୍ୟାପୀ ହେଇଯାଉ ଓଡ଼ିଶା ଭାଷା, ଓଡ଼ିଆ ଭାଷା। ଓଡ଼ିଶା ଆମର ଭାରତର ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ, ଭାରି ବଢ଼ିଆ,
ଆମ ଭାରତର ଏକ ନମ୍ବର ରାଜ୍ୟ, ଯେଉଁଠି ଜଗନ୍ନାଥ ଜନ୍ମ ହୋଇଛନ୍ତି, ପ୍ରଭୁ ଜଗନ୍ନାଥ, ସେ ମହାପ୍ରଭୁ, ସେ ମାଟି ପବିତ୍ର, ସେ ମାଟି ମହାନ। ସେଠି କଳାକାର ଜନ୍ମ ନେଇଥିବା କଳାକାର ବି ମହାନ। ଜଗନ୍ନାଥ କରନ୍ତୁ, ସବୁ କଳାକାରକୁ ମଙ୍ଗଳରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। 23 ମସିହା ଆସୁଛି, 23 ମସିହା ସମସ୍ତଙ୍କ ପାଇଁ ମଙ୍ଗଳ ରହୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଆଉ ବିପଦ ନିଅନ୍ତୁ, କଳା ପ୍ରତି କଳାକାରମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, Okay okay, bye.
ଜୟ ଜଗନ୍ନାଥ। ତେବେ ରହୁଛି ଦର୍ଶକ ବନ୍ଧୁ, ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି ତେବେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଏ ସଙ୍ଗାତ, ସେଇଟା କଣ?